ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଜୁନ ୧୨ ବାରବାଟୀ ଟି୨୦ ଖେଳକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଡେନ ଗାର୍ଡେନ ଭଳି ବାରବାଟୀରେ ମଧ୍ୟ ଲଗାଯିବ ଏକ ଘଣ୍ଟି। ମୁଖ୍ୟମନ୍ତ୍ରୀ ଏହି ଘଣ୍ଟି ବଜାଇ ଖେଳ ଆରମ୍ଭର ସଂକେତ ଦେବା ପରେ ଆରମ୍ଭ ହେବ କ୍ରିକେଟ ଲଢ଼େଇ। ଅପରାହ୍ନ ୩ଟାରୁ ଖୋଲାଯିବ ଷ୍ଟାଡିୟମ ଫାଟକ। ଷ୍ଟାଡିୟମ ଭିତରେ ମୁଖା ବା ମାସ୍କ ବାଧ୍ୟତାମୂଳକ, କିନ୍ତୁ ପାଣି ବୋତଲ, ବାହାର ଖାଦ୍ୟ, ଦିଆସିଲ, ଖୁଚୁରା ପଇସା, ହେଲମେଟ ଏବଂ ବ୍ୟାଗ ସମ୍ପୂର୍ଣ୍ଣ ନିଷେଧ। ଆଜି ବାରବାଟୀ ପଡ଼ିଆରେ ଖେଳ ଅଭ୍ୟାସ କରିଛନ୍ତି ଉଭୟ ଦକ୍ଷିଣ ଆଫ୍ରିକା ଓ ଭାରତୀୟ ଦଳ। ଖେଳ ଦର୍ଶକଙ୍କ ଯିବା ଆସିବା ପାଇଁ ଭୁବନେଶ୍ୱରରୁ ବାରବାଟୀକୁ ଦୁଇଟି ପଥରେ ଗଡ଼ିବ ସ୍ୱତନ୍ତ୍ର ମୋ ବସ୍। ପ୍ରଥମ ପଥରେ ମାଷ୍ଟର କ୍ୟାଣ୍ଟିନ୍ରୁ ଭାୟା ରସୁଲଗଡ଼ ଏବଂ ଦ୍ୱିତୀୟ ରୁଟ୍ରେ ବରମୁଣ୍ଡାରୁ ଭାୟା ପଟିଆ ଦେଇ ଷ୍ଟାଡିୟମ ଯିବ ବସ୍। ବସ୍ ଭଡ଼ା ରହିଛି ୪୦ ଟଙ୍କା। ମଧ୍ୟାହ୍ନ ୧୨:୩୦ରୁ ଚଳାଚଳ ଆରମ୍ଭ କରିବ ବସ୍। ମ୍ୟାଚ୍ ସରିବା ପରେ ରାତି ୧୧:୩୦ରୁ ଦର୍ଶକଙ୍କୁ ନେଇ ବରମୁଣ୍ଡା ବସ୍ଷ୍ଟାଣ୍ଡ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଫେରନ୍ତା ଯାତ୍ରା କରିବ ବସ୍। ଖରାଛୁଟି ପରେ ବିଦ୍ୟାଳୟରେ କେଉଁଭଳି ଭାବରେ ପାଠପଢ଼ା ହେବ ସେ ବିଷୟରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ଲେଖି ଜଣାଇଛନ୍ତି ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା। ୧୦୦% ପାଠ୍ୟ ଖସଡ଼ା ସାରିବା ପାଇଁ ପଦକ୍ଷେପ ନେବାକୁ ସମସ୍ତ ଡିଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରଧାନ ଶିକ୍ଷକମାନେ ସମସ୍ତ ଶିକ୍ଷକଙ୍କ ସହ ପାଠ୍ୟକ୍ରମ ଓ ଶିକ୍ଷାଦାନ ସମୟ ସମ୍ବନ୍ଧରେ କରିବେ ବିସ୍ତୃତ ଆଲୋଚନା। କରୋନା କାଳରେ ଶିକ୍ଷା କ୍ଷତି ଭରଣା ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ପୁସ୍ତକ ସହ ସାଧାରଣ ପାଠ୍ୟକ୍ରମର ପୁସ୍ତକ ମଧ୍ୟ ପଠାଯିବ। ସବୁ ବିଦ୍ୟାର୍ଥୀ ଯେଭଳି ଦୁଇଟି ପ୍ରକାରର ପୁସ୍ତକ ପାଇବେ ସେ ଦିଗରେ ଯଥେଷ୍ଟ ଧ୍ୟାନ ଦେବେ ପ୍ରଧାନ ଶିକ୍ଷକ। ଦକ୍ଷତା ଯାଞ୍ଚ ପରେ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ କରାଯିବ ବିଭିନ୍ନ ପ୍ରୟାସ। ସେମାନଙ୍କୁ ପୃଥକ ଭାବେ ଅତିରିକ୍ତ ଶିକ୍ଷାଦାନ କରିବା ସହ ନିୟମିତ ପାଠପଢ଼ା ମଧ୍ୟ ଜାରି ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ପ୍ରାଥମିକତା ଦେବେ କର୍ତ୍ତୃପକ୍ଷ। ବିଦ୍ୟାଳୟରେ ସୃଷ୍ଟି କରାଯିବ ବିଦ୍ୟାର୍ଥୀ ଉପଯୋଗୀ ପରିବେଶ। ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବେ ପଢ଼ାଉଛନ୍ତି କି ନାହିଁ ସେ ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦେବେ ପ୍ରଧାନ ଶିକ୍ଷକ। ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ ପାଠ ତଥ୍ୟ ଉଲ୍ଲେଖ ରହିବ ବିଦ୍ୟାଳୟର ସ୍ୱତନ୍ତ୍ର ରେଜିଷ୍ଟରରେ। ସିଆରସିସି ମାନେ ନିଜ କ୍ଲଷ୍ଟରରେ ପାଠପଢ଼ା ଉପରେ ତୀକ୍ଷ୍ଣ ନଜର ରଖିବା ସହ ସବୁଦିନ କରିବେ ଯାଞ୍ଚ କାମ। ପ୍ରତି ପାଠ୍ୟକ୍ରମର ବିଷୟଗତ ଲେଖା ପିଲାଙ୍କୁ ପ୍ରଦାନ କରିବା ପୂର୍ବରୁ ପ୍ରଧାନ ଶିକ୍ଷକ ଯାଞ୍ଚ କରିବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନୂପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ରାଞ୍ଚିରେ ମୁହାଁମୁହିଁ ହୋଇଛନ୍ତି ବିକ୍ଷୋଭକାରୀ ଓ ପୋଲିସ। ସେଠାରେ ଦେଖିବାକୁ ମିଳିଛି ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା। ବାଧ୍ୟ ହୋଇ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି ପୋଲିସ। ହିଂସାକାଣ୍ଡରେ ଯାଇଛି 2 ପ୍ରାଣ, 10 ହୋଇଛନ୍ତି ଗୁରୁତର ଆହତ। ରାଞ୍ଚିର 13ଟି ଥାନା ଅଞ୍ଚଳରେ ଜାରି ହୋଇଛି 144 ଧାରା। ଜୁନ ୧୨ ଯାଏଁ ବନ୍ଦ ହୋଇଛି ଇଣ୍ଟରନେଟ୍ ସେବା, ମୁତୟନ ହୋଇଛି ଅତିରିକ୍ତ ପୋଲିସ ବଳ। ପାରାଦୀପରୁ ତେଲ ନେଇ ଫେରୁଥିବା ଡିଜେଲ ଟ୍ୟାଙ୍କର ନୟାଗଡ଼ ବଡ଼ ପଣ୍ଡୁସର ନିକଟରେ ବ୍ରିଜ ତଳକୁ ଖସିଯିବା ଫଳରେ ବିସ୍ଫୋରଣ ଘଟି 4 ବ୍ୟକ୍ତି ହରାଇଛନ୍ତି ପ୍ରାଣ, ଜଣେ ଗୁରୁତର ଭାବରେ ଆହତ। ଦୁର୍ଘଟଣା ଘଟିବା ପରେ ପରେ 3 ସ୍ଥାନୀୟ ଯୁବକ ଟ୍ୟାଙ୍କରରେ ଫସି ରହିଥିବା ଚାଳକ ଏବଂ ହେଲ୍ପରକୁ ଉଦ୍ଧାର କରୁଥିବା ବେଳେ ପୁଣି ଥରେ ବିସ୍ଫୋରଣ ଘଟି ଟ୍ୟାଙ୍କରଟି ଫାଟିଯିବା ଯୋଗୁଁ 2 ଯୁବକ ମୃତ ଓ ଅନ୍ୟ ଜଣେ ହୋଇଛନ୍ତି ଗୁରୁତର ଆହତ। ନ୍ୟାସନାଲ ହେରାଲ୍ଡ ମାମଲାରେ ଜୁନ ୨୩ ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ହୋଇଛି ସମନ ଜାରି। କରୋନାରେ ସୋନିଆ ସଂକ୍ରମିତ ହୋଇଥିବାରୁ ଘୁଞ୍ଚାଇ ଦିଆଯାଇଥିଲା ହାଜର ତାରିଖ। ତେବେ ରାହୁଲ ଗାନ୍ଧୀ ଜୁନ ୧୩ରେ ହାଜର ହେବେ ବୋଲି ମିଳିଛି ସୂଚନା। ଭାରତରେ ଦୈନିକ କରୋନା ସଂକ୍ରମଣ ଏବେ ଉପରମୁହାଁ। 24 ଘଣ୍ଟାରେ 8329 ଚିହ୍ନଟ, 24 ମୃତ। ଏବେ କର୍ଣ୍ଣାଟକରେ ମୁଖା ବା ମାସ୍କ ପିନ୍ଧିବା ହୋଇଛି ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନଗୁଡ଼ିକରେ ସାମାଜିକ ଦୂରତା ପାଳନ କରିବାକୁ ଦିଆଯାଇଛି ପରାମର୍ଶ। କର୍ଣ୍ଣାଟକରେ ଗୋଟିଏ ଦିନରେ 525 ସଂକ୍ରମିତ ଚିହ୍ନଟ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଏଣିକି କୌଣସି ସରକାରୀ କର୍ମଚାରୀ ନୂଆ କାର୍ କିଣିପାରିବେ ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ମିଫ୍ତା ଇସ୍ମାଇଲ। ଯେହେତୁ କୌଣସି ଜରୁରୀ ସାମଗ୍ରୀ ଆମଦାନୀ ପାଇଁ ପାକିସ୍ତାନ ପାଖରେ ନାହିଁ ଆବଶ୍ୟକ ଅର୍ଥ। ଗଚ୍ଛିତ ବିଦେଶୀ ମୁଦ୍ରା ପାଣ୍ଠିର ପରିମାଣ 10 ବିଲିୟନ ଡଲାରରୁ କମ୍। ସେଥିପାଇଁ ରାଜସ୍ୱ ବୃଦ୍ଧି ଉଦ୍ଦେଶ୍ୟରେ ଧନୀ ଲୋକଙ୍କ ଉପରେ ଲାଗୁ ହେବ ଅଧିକ ଟିକସ। ପୂର୍ବ ଲଦାଖର ହୋତାନ ଏୟାରବେସ୍ରେ 25ରୁ ଅଧିକ ସାମରିକ ହେଲିକପ୍ଟର ମୁତୟନ କରିଛି ଚୀନ, ଯେଉଁ ମଧ୍ୟରେ ରହିଛି J-11 ଓ J-20 ଭଳି ଶକ୍ତିଶାଳୀ ସାମରିକ ହେଲିକପ୍ଟର। ଚୀନର ଏଭଳି ପଦକ୍ଷେପ ପରେ ପରେ ସତର୍କ ହୋଇଛି ଭାରତୀୟ ପ୍ରତିରକ୍ଷା ବିଭାଗ। ହୋତାନ ଏୟାରବେସ୍ ସମେତ ଜିଜିଆଙ୍ଗ ଓ ତିବ୍ଦତ ଅଞ୍ଚଳର ଗର୍ଗୁନାସା, କସଙ୍ଗର, ହୋପିଂ, ଡୋଙ୍କା ଏବଂ ଜୋଙ୍ଗ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଭାରତ ପକ୍ଷରୁ ସୁଖୋଇ 30 MKI, MiG-29, Mirage 2000 ଆଦି କରାଯାଇଛି ମୁତୟନ। ଗତକାଲି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଏହି ଅଞ୍ଚଳର ସ୍ଥିତି ସମୀକ୍ଷା କରିଥିବା ବେଳେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ସୀମାନ୍ତ ଅଞ୍ଚଳରେ ମଧ୍ୟ ଯାଞ୍ଚ କରିଥିଲେ ସୁରକ୍ଷା ବ୍ୟବସ୍ଥା। ଭାରତୀୟ ଗହମ ନେବାକୁ ମନା କରିଦେଇଥିବା ଇଜିପ୍ଟ ଦେଶ ଏବେ 55,000 ଟନ୍ର ଗହମ କିଣିଥିବା ଜଣାପଡ଼ିଛି। ଭାରତ ପଠାଇଥିବା ଗହମର ସବୁ ପ୍ରକାରର ପରୀକ୍ଷା ନିରୀକ୍ଷା କରି ଭାରତୀୟ ଗହମର ମାନ ଓ ଗୁଣକୁ ପ୍ରଶଂସା କରିଛି ଇଜିପ୍ଟ। 3 ଦିନର ଲଗାଣ ବର୍ଷା ଯୋଗୁଁ ଆସାମ ଓ ମେଘାଳୟରେ ଆସିଥିବା ବନ୍ୟାରେ 40 ମୃତ। ଦକ୍ଷିଣ ମେଘାଳୟରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବହୁ ଗାଈଗୋରୁ ଧନଜୀବନ ଭାସିଯାଇଛି ବନ୍ୟା ପାଣିରେ। ଯୋଗାଯୋଗ ହୋଇଛି ବାଧାପ୍ରାପ୍ତ। ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ସିକ୍କିମ ଓ ନାଗାଲାଣ୍ଡକୁ ଜାରି ହୋଇଛି କମଳା ସତର୍କ ସୂଚନା। ମୌସୁମୀ ଯଦି ଆସନ୍ତା ସପ୍ତାହରେ ଓଡ଼ିଶା ଛୁଏଁ, ତେବେ ସାରା ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। ଜୁନ 12 ଠାରୁ ଯଥେଷ୍ଟ କମିବ ତାତି। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ବରଗଡ଼ ଓ ସୋନପୁର ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଗତକାଲିଠାରୁ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଗୁଳୁଗୁଳି ମଧ୍ୟ କମିଛି। କେତେକ ଜିଲ୍ଲାରେ ଝିପିଝିପି ବର୍ଷା ହୋଇଯାଇଛି। ଆସନ୍ତା 24 ଘଣ୍ଟା ଭିତରେ କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।